ବାତ୍ୟାକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶାକୁ ଆଶ୍ୱସ୍ତି। ଓଡ଼ିଶା ଉପକୂଳ ଛୁଇଁବ ନାହିଁ ବାତ୍ୟା। ଓଡ଼ିଶା ଉପକୂଳ ପାଖ ଦେଇ ବାତ୍ୟା ଯିବ, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ହେବ। ଏହି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଆଜି ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 22 ତାରିଖ ବେଳକୁ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଡିପ୍ରେସନ ସୃଷ୍ଟି ହେବ। 23 ତାରିଖରେ ଡିପ୍ ଡିପ୍ରେସନ ହୋଇ ରିକର୍ଭ କରିବାର ସମ୍ଭାବନା ରହିଛି। ଉତ୍ତର ଦିଗରେ ଗତି କରି 24 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ସାମୁଦ୍ରିକ ଝଡ଼ ସିତ୍ରଙ୍ଗ। ବାତ୍ୟା ରୂପ ଧାରଣ କରିବା ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ମୁହାଁ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଅଧିକ ଆଲୋଚନା ପାଇଁ ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଇଏମଡିର ଫୋକାସକୁ ସମସ୍ତଙ୍କର ଅପେକ୍ଷା ରହୁଥିଲା ଏବଂ ବର୍ତ୍ତମାନ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ବଡ଼ ଆଶ୍ୱସ୍ତି ମଧ୍ୟ ଓଡ଼ିଶା ପାଇଁ ଆଣିଦେଇଛି, କାରଣ ଉପକୂଳ ଛୁଇଁବ ନାହିଁ ବାତ୍ୟା, ପାଖ ଦେଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ପଳାଇବ, ଯାହା ସ୍ପଷ୍ଟ କରାଯାଇଛି ଆଇଏମଡି ପକ୍ଷରୁ। ଡକ୍ଟର ମହାପାତ୍ର।
ହଁ, ଆପଣ ଯାହା କହିଲେ, ଆଜି ଆମର ଯେଉଁ ବିଶ୍ଳେଷଣ କରାଯାଇଛି, ସେଥିରେ ଯେ ଲଘୁଚାପ କ୍ଷେତ୍ରଟି ଯାହା ଆଜି ସୃଷ୍ଟି ହୋଇଛି ଉତ୍ତର ଆଣ୍ଡାମାନ ସାଗରରେ, ନିକଟସ୍ଥ ଦକ୍ଷିଣ ଆଣ୍ଡାମାନ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଏହା ପ୍ରଥମତଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 22 ତାରିଖ ସୁଦ୍ଧା ଏହା ଗୋଟିଏ ଡିପ୍ରେସନ ଅର୍ଥାତ୍ ଅବପାତରେ ପରିଣତ ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତାପରେ ଏହା ପୁଣି ସେହିଭଳି ଗତି କରିକି 23 ତାରିଖ ବେଳକୁ ଗୋଟିଏ ଗଭୀର ଅବପାତରେ ପରିଣତ ହେଇପାରେ। 24 ତାରିଖ ସୁଦ୍ଧା ଏହା ଗୋଟିଏ ବାତ୍ୟା ବା ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେଇପାରେ। କିନ୍ତୁ 24 ତାରିଖରେ ଏହା ଆଉ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ନାହିଁ, କିନ୍ତୁ ଏହା ଧୀରେ ଧୀରେ ଉତ୍ତର ଦିଗକୁ ଏବଂ ତାପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ଯାହାଫଳରେ କି ଏହା ଓଡ଼ିଶା ଉପକୂଳ ପାଖରେ ଦେଇକି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ମୁହାଁଇବ। ଅର୍ଥାତ୍ ଏହା ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ବର୍ତ୍ତମାନ ଦେଖାଯାଉ ନାହିଁ। ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ଦେଖାଯାଉଛି। 25 ତାରିଖ ବେଳକୁ ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ନିକଟସ୍ଥ ସମୁଦ୍ର ରହିଛି, ସେଠାରେ ଆସିକି ପହଞ୍ଚିବ। ତେଣୁ ଏହାର ପ୍ରଭାବରେ ସବୁଠୁ ଅଧିକ ଯଦି ଆପଣ ଦେଖିବେ ବର୍ଷା, ପବନ, ସାମୁଦ୍ରିକ ଜୁଆର ଇତ୍ୟାଦି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ହେବାର ସମ୍ଭାବନା ରହିଛି। ଓଡ଼ିଶା ଉପକୂଳରେ ଆମେ ଅନୁମାନ କରୁଛୁ ଯେ 24 ତାରିଖ 25 ତାରିଖରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ଅଳ୍ପ କିଛି
24 ତାରିଖରେ ହେଇପାରେ, 25 ତାରିଖରେ ଅଳ୍ପ କିଛି ଜାଗାରେ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ।
25 ତାରିଖରେ ଅଳ୍ପ। ସମୁଦ୍ର କଥା ବିଚାରକୁ ନେଲେ ବର୍ତ୍ତମାନ ଏହି ଲଘୁଚାପ କ୍ଷେତ୍ର ଚାରିପଟରେ ପବନ ପ୍ରାୟତଃ 20ରୁ 30 କିଲୋମିଟର ବେଗରେ ପ୍ରବାହିତ ହେଉଛି। ଏହା ଧୀରେ ଧୀରେ ବଢ଼ିକି କାଲି ସ୍କ୍ୱାଲି ରହିପାରେ 35ରୁ 45 କିଲୋମିଟର ପ୍ରତି ଘଣ୍ଟା ଏବଂ 22 ତାରିଖ ବେଳକୁ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ବଢ଼ିକି 60 କିଲୋମିଟର ପ୍ରତି ଘଣ୍ଟା ହେଇପାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ। ପୁଣି ବଢ଼ିକି ଯେତେବେଳେ ବାତ୍ୟା ହେବ, ବାତ୍ୟାର ପବନ ସାଧାରଣତଃ 60ରୁ 90 ହେଇଥାଏ। ତେଣୁ ଏପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ କରୁଛୁ 60ରୁ 90 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା। କିନ୍ତୁ ଯେତେବେଳେ ଏହା ଉପକୂଳ ନିକଟରେ ଆସି ପହଞ୍ଚିବ 25 ତାରିଖରେ, ସେତେବେଳେ ଏହାର ସର୍ବାଧିକ ତୀବ୍ରତା କେତେ ରହିବ, ତାର ପବନ କେତେ ରହିବ, ତାର ପୂର୍ବାନୁମାନ ଆଜି କରାଯାଇ ନାହିଁ।
ଓକେ, ଡକ୍ଟର ମହାପାତ୍ର, ଯେମିତି ଆପଣ କହିଲେ ଓଡ଼ିଶା ଛୁଇଁବନି, କିନ୍ତୁ ଓଡ଼ିଶା ପାଖ ଦେଇ ପଳାଇବ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ, ଏବଂ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବ, କେତେ ପରିମାଣରେ ବର୍ଷା ହେବ ସେ ନେଇ କ'ଣ ବର୍ତ୍ତମାନ ପୂର୍ବାନୁମାନ କରାଯାଇପାରେ? 23 ତାରିଖରୁ ହାଲକା ବର୍ଷା ଆରମ୍ଭ ହେବ ଏବଂ 24 25ରେ କେତେ ରହିବ ବର୍ଷାର ପରିମାଣ, ଡକ୍ଟର ମହାପାତ୍ର?
ଜାଗାରେ ହେବାର ସମ୍ଭାବନା ଅଛି ଏବଂ ପ୍ରବଳ ବର୍ଷା ମଧ୍ୟ କିଛି ଜାଗାରେ ହେବାର ସମ୍ଭାବନା ରହିଛି। ଆଉ ସଠିକ ଭାବରେ କୁହାଯାଇପାରିବ ଯେତେବେଳେ ଏହା ଅବପାତରେ ପରିଣତ ହେବ, ରେଖାଙ୍କିତ ଚିତ୍ର ଜରିଆରେ ତାର ଗତିପଥ, ତୀବ୍ରତା ଇତ୍ୟାଦି ଦର୍ଶାଇ ଦିଆଯିବ, ସେତେବେଳେ କେଉଁ ଜିଲ୍ଲାରେ କେତେ ପରିମାଣ ବର୍ଷା ହେବ ତାର ସଠିକ ସୂଚନା ଦିଆଯିବ।
କିନ୍ତୁ ଆମେ କହିପାରିବା ବର୍ତ୍ତମାନ ଡକ୍ଟର ମହାପାତ୍ର ଯେ ସବୁ ଉପକୂଳବର୍ତ୍ତୀ ଜିଲ୍ଲା ପୁରୀରୁ ବାଲେଶ୍ୱର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହୁଛି 24 ଏବଂ 25 ତାରିଖରେ, କିନ୍ତୁ ବିଶେଷ ପବନର ସମ୍ଭାବନା ରହୁନାହିଁ, ଡକ୍ଟର ମହାପାତ୍ର?
ସହିତ ପବନ, କୋହଲା ପବନ ଯେଉଁଟା ଆମେ କହନ୍ତି, ସେଇଟା ସମୁଦ୍ର ମଧ୍ୟରେ ଆରମ୍ଭ ହେଇଯିବ।
କେନ୍ଦ୍ରୀୟ ବଙ୍ଗୋପସାଗରରେ 21 ତାରିଖ ପାଖରୁ ଧୀରେ ଧୀରେ ବଢି ବଢି ଚାଲିବ ଏବଂ ଆମର ଓଡ଼ିଶା ଉପକୂଳ ନିକଟରେ ଯେଉଁ ପବନ 23 ତାରିଖ ପାଖରୁ ବଢିବାକୁ ଲାଗିବ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ସମୁଦ୍ର ଉପରେ। ତେଣୁ ସମୁଦ୍ର ଅଶାନ୍ତ ରହିବ 21 ତାରିଖ ପାଖରୁ କେନ୍ଦ୍ରୀୟ ସାଗର, ବଙ୍ଗୋପସାଗର, ତାପରେ ଧୀରେ ଧୀରେ ଉତ୍ତର ବଙ୍ଗୋପସାଗର ଆଡ଼କୁ 25 ତାରିଖ ଯାଏ। ତେଣୁ ଯୋଉ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନେ ସମୁଦ୍ର ମଧ୍ୟକୁ, ଗଭୀର ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ ଏବଂ 23 ତାରିଖ ପାଖରୁ ମଧ୍ୟ ଉପକୂଳ ନିକଟସ୍ଥ ସମୁଦ୍ର ରହିଛି, ସେଟାକୁ ମଧ୍ୟ ଯିବା ଉଚିତ ନୁହଁ। ଆଉ ଯୋଉମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନେ ନିରାପଦ ସ୍ଥାନକୁ ଫେରି ଆସିବା ଉଚିତ, ଅର୍ଥାତ୍ ଉପକୂଳକୁ ଫେରି ଆସିବା ଉଚିତ।
ଏବଂ ଡକ୍ଟର ମହାପାତ୍ର, ବର୍ତ୍ତମାନ ବାତ୍ୟାର ତୀବ୍ରତା ନେଇ କ'ଣ ଅନୁମାନ କରାଯାଇପାରେ? ବିଶେଷ ବଳ ଏହା ଗୋଟାଇବ ନାହିଁ, ଯାହା ବିଦେଶୀ ପାଣିପାଗ ସଂସ୍ଥା କହୁଥିଲେ ଯେ ବିଶେଷ ଭୟଙ୍କର ରୂପ ଧାରଣ କରିବ ନାହିଁ, ସାମୁଦ୍ରିକ ଝଡ଼ ହିଁ ରହିଯିବ, ଅଧିକ ଶକ୍ତିଶାଳୀ ହେବନି, ସେ ନେଇ କ'ଣ କୁହାଯାଇପାରେ ବର୍ତ୍ତମାନ?
ଆପଣ ଯଦି ବିଦେଶୀ ସଂସ୍ଥା କଥା କହିବେ, କେତେକ ମିଡିଆ ଚ୍ୟାନେଲରେ କୁହାଯାଉଥିଲା ଯେ ଗୋଟେ ମହାବାତ୍ୟା ହବ ବୋଲି। ଏବଂ ସେତେବେଳେ 12 ତାରିଖରେ ମୁଁ ମଧ୍ୟ ଏଇଟା କରିଥିଲି ଯେ କୌଣସି ମହାବାତ୍ୟାର ଆଶଙ୍କା ନାହିଁ। 12 ତାରିଖରେ ମଧ୍ୟ ମୁଁ ଆପଣ ସମସ୍ତଙ୍କ ଚ୍ୟାନେଲକୁ କହିଥିଲି, ବିଶେଷତଃ କଳିଙ୍ଗ ଟିଭି ମଧ୍ୟ କୁହାହେଇଥିଲା ଯେ 21 ତାରିଖ ପର୍ଯ୍ୟନ୍ତ ବାତ୍ୟାର କୌଣସି ଭୟ ନାହିଁ। ଏବଂ ତା ମଧ୍ୟ ହେଇଛି, 21 ତାରିଖ ପର୍ଯ୍ୟନ୍ତ କୌଣସି ବାତ୍ୟା ସମୁଦ୍ରରେ ସୃଷ୍ଟି ହେଇନାହିଁ 21 ତାରିଖ ପର୍ଯ୍ୟନ୍ତ। ତାପରେ ଓଡ଼ିଶା କଥା ମଧ୍ୟ କହିଥିଲି ଯେ 21 ତାରିଖ ପର୍ଯ୍ୟନ୍ତ ଓଡ଼ିଶାକୁ କୌଣସି ବାତ୍ୟାର ଭୟ ମଧ୍ୟ ନାହିଁ। ତାପରେ ମଧ୍ୟ ଅପଡେଟ୍ ଦିଆଯାଇଛି। ଆଉ ତେଣୁ କଥା ହଉଛି କଣ, ଯଦି ଆପଣ ବେଶୀ ଦିନ ଆଗରୁ କହିବେ, ଯେମିତି କୌଣସି ଗୋଟେ ପାର୍ଟିକୁଲାର ଜିଏଫଏସ୍ ମଡେଲ ଆପଣ ଜାଣିଲେ, ମନେକର ଆଇଏମଡି ଜିଏଫଏସ୍ ହଉ କି ୟୁଏସ୍ ର ଜିଏଫଏସ୍ ମଡେଲ ହଉ କି ୟୁରୋପିଆନ ମଡେଲ ହଉ, ଯେକୌଣସି ଗୋଟେ ମଡେଲକୁ ଆଧାର କରିକି ଯେତେବେଳେ ଆପଣ 20 ଦିନ 30 ଦିନର ଫୋରକାଷ୍ଟ ଦଉଛନ୍ତି, ସେସବୁ ଫୋରକାଷ୍ଟ ଏତେ ସଠିକ ନ ହେଇପାରେ। ତେଣୁ ସାଧାରଣତଃ 7 ଦିନ ପର୍ଯ୍ୟନ୍ତ ପୂର୍ବାନୁମାନ ଦିଆଯାଇଥାଏ ଏବଂ ସେଟା ମଧ୍ୟ କହିଥିଲେ ଆମେ ମନିଟରିଂ କରୁଛୁ ଏବଂ ସେ ଅନୁସାରେ ମଧ୍ୟ ଦେଖନ୍ତୁ, ସାଇକ୍ଲୋନିକ ସାର୍କୁଲେସନ ଫର୍ମେସନ ହେଲା ଘୂର୍ଣ୍ଣିବଳୟ, ସେତେବେଳେ ଆମେ କହିଲୁ ଯେ ଗୋଟେ ବାତ୍ୟାର ସମ୍ଭାବନା ରହିଛି। ତେଣୁ ଏଭଳି କୌଣସି ଦେଶରେ ମଧ୍ୟ ଦିଆଯାଉ ନାହିଁ। ଆମେ କାହିଁ କହୁଛୁ ଏଠି, ତାର କାରଣ ହଉଛି ଯେ ଆମର ଯୋଉ ବଙ୍ଗୋପସାଗର ଛୋଟିଆ ଅଞ୍ଚଳ, ତେଣୁ ଟିକେ ଅଧିକ ସମୟ ଆଗରୁ କହିଲେ ଲୋକମାନେ ପ୍ରସ୍ତୁତ ରହିବେ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ସୁବିଧା ହବ। ତେଣୁ ତା ମାନେ ନୁହଁ ଯେ ଆମେ ଯେକୌଣସି ଗୋଟିଏ ମଡେଲ ଦେଖିକି ପୂର୍ବାନୁମାନ କରିବା। ଆମେ ଗୋଟିଏ ସୁଗଠିତ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଅରକୁ ଫଲୋ କରିକି ଦେବା ଦରକାର। ତାର କାରଣ ହଉଛି ଅନ୍ନେସେସରି ଲୋକମାନଙ୍କୁ ବ୍ୟସ୍ତ ବିବ୍ରତ କରିବା ଉଚିତ ନୁହଁ ଏବଂ ତା ସହିତ ମଧ୍ୟ ସଠିକ ସମୟରେ ଦେଲେ ଲୋକମାନେ ପଦକ୍ଷେପ ନେଇପାରିବେ।
ଆଜ୍ଞା, ନିହାତି। ଯେମିତି ଡକ୍ଟର ମହାପାତ୍ର ଆପଣ କହିଲେ, ଆମକୁ ସତର୍କ ସଜାଗ ରହିବାର ଆବଶ୍ୟକତା ରହୁଛି, କିନ୍ତୁ ଏତେ ଦିନ ପୂର୍ବରୁ ଗୋଟେ ପ୍ରକାର ଆକଳନ କରିବା ବା ପୂର୍ବାନୁମାନ କରିବା ଇଏ ବିଜ୍ଞାନ ସମ୍ମତ ନୁହେଁ। କିନ୍ତୁ ବାତ୍ୟାର ଗତିପଥ ନିର୍ଦ୍ଦିଷ୍ଟ ଭାବରେ ତୀବ୍ରତା କେତେ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏ ବାବଦରେ କେବେ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିପାରିବ ବୋଲି ଆମେ କହିପାରିବା?
ଯେତେବେଳେ ଡିପ୍ରେସନଟି ପରିଣତ ହେବ, ଏ ଲୋ ପ୍ରେସର ଏରିଆଟି ଯେତେବେଳେ ଡିପ୍ରେସନରେ ପରିଣତ ହେଇଯିବ, ସେତେବେଳେ ଏହାର ଆମେ ରେଖାଙ୍କିତ ଚିତ୍ର ସହିତ ଏହାର ଗତିପଥ, ତୀବ୍ରତା ଏବଂ ଯେତେବେଳେ ଉପକୂଳ ନିକଟରେ ପହଞ୍ଚିବ ସେତେବେଳେ ତାର ତୀବ୍ରତା କେତେ ରହିବ, ତାର ପୂର୍ବାନୁମାନ କରାଯିବ।
ଆଜ୍ଞା, ଏବଂ ଡକ୍ଟର ମହାପାତ୍ର, ବର୍ତ୍ତମାନ ସ୍ଥିତିରେ ଆମେ ଏତିକି କହିପାରିବା ଯେ ଓଡ଼ିଶା ପ୍ରତି ବିପଦ ନାହିଁ, ଓଡ଼ିଶା ପାଇଁ ଇଏ ବଡ଼ ଆଶ୍ୱସ୍ତି, କାରଣ ବାତ୍ୟା ଉପକୂଳ ଛୁଁ ନାହିଁ, ପାଖ ଦେଇ ପଳାଇବ। ବା କୌଣସି ପ୍ରକାର ଗତିପଥରେ ପରିବର୍ତ୍ତନର ଆଶଙ୍କା ରହୁଛି କି ଡକ୍ଟର ମହାପାତ୍ର, ନା ଏସବୁ ଆଶଙ୍କାକୁ ରୁଲ୍ ଆଉଟ୍ କରାଯାଇପାରେ ବର୍ତ୍ତମାନ ସ୍ଥିତିରେ?
ମୁଁ କହିବି ନାହିଁ ଯେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ବିପଦମୁକ୍ତ ବୋଲି। କାରଣ କଥା ହେଉଛି, ଯେତେବେଳେ ଓଡ଼ିଶା ଉପକୂଳ ନିକଟ ଦେଇକି ଯିବ, ତାର ପ୍ରଭାବରେ ବର୍ଷା ହେବ, ପବନ ମଧ୍ୟ ଅଳ୍ପ କିଛି ହେଇପାରେ, କିନ୍ତୁ କେତେ ପବନ ରହିବ ତାହା ନିର୍ଭର କରିବ କେତେ ତୀବ୍ରତାର ସହିତ ତାହା ଯାଇକି ପହଞ୍ଚିବ ଉପକୂଳ ନିକଟରେ। କିନ୍ତୁ ଯାହା ଆଜିର ପୂର୍ବାନୁମାନ, ତାହା ଅନୁସାରେ ଓଡ଼ିଶାରେ ଡାଇରେକ୍ଟ ହିଟ୍ ହେବ ନାହିଁ ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ଆମେ ଏହାକୁ କଣ୍ଟିନ୍ୟୁସଲି ମନିଟରିଂ କରୁଛୁ, ନଜର ରଖିଛୁ, ପ୍ରତିଦିନ ଏହାର ଅପଡେଟ୍ ଦିଆଯାଉଛି। ଆସନ୍ତାକାଲି ପୁଣି ମଧ୍ୟ ଅପଡେଟ୍ ଦିଆଯିବ।
ତ କିଛି ପରିବର୍ତ୍ତନ ଘଟିପାରେ କି ତାର ଗତିପଥରେ ଡକ୍ଟର ମହାପାତ୍ର, ତାର ସମ୍ଭାବନା ରହୁଛି?
ସାଧାରଣତଃ ଯୋଉ ମଡେଲ ମାନଙ୍କର ଫୋରକାଷ୍ଟ ଥାଏ, ସେ ମଡେଲ ଫୋରକାଷ୍ଟ 5 ଦିନ ପାଇଁ ଅଧିକ ସଠିକ ହେଇଥାଏ। ତେଣୁ 20ରୁ 25 ଯେଉଁ ଫୋରକାଷ୍ଟ ଆମେ ଆଜି ଇସ୍ୟୁ କଲୁ, ତେଣୁ କମ୍ପାରେଟିଭଲି ଆପଣ ଯଦି କହିବେ 7 ଦିନ ଫୋରକାଷ୍ଟ କି 9 ଦିନ ଫୋରକାଷ୍ଟ, ସେ ଅନୁସାରେ ଅଧିକ ସଠିକ ହେବା କଥା। କିନ୍ତୁ ତଥାପି ଏଟା ଗୋଟେ ଡାଇନାମିକାଲ ସିଷ୍ଟମ, ସାଇକ୍ଲୋନ, ଆଟମୋସ୍ଫିୟର୍ସ ଆଉ ଓସନ୍, ଲ୍ୟାଣ୍ଡ ସର୍ଫେସ୍ ସମସ୍ତ ଇଣ୍ଟରାକ୍ସନ ମଧ୍ୟ ଚାଲିଛି। ତେଣୁ ଏହାକୁ ବିଶ୍ୱସ୍ତରରେ କଣ୍ଟିନ୍ୟୁସଲି ମନିଟର କରାଯାଏ ଏବଂ ଅପଡେଟ୍ ମଧ୍ୟ ଦିଆଯାଏ। ଯେତେବେଳେ ଡିପ୍ରେସନ ହେବ, ଦିନରେ 5 ଥର ବୁଲେଟିନ୍ ଇସ୍ୟୁ କରାଯାଉଛି। ଯେତେବେଳେ ସାଇକ୍ଲୋନ ପରିଣତ ହେବ, ଦିନରେ 3 ଥର ବୁଲେଟିନ୍ ଇସ୍ୟୁ କରାଯାଉଛି। କାହିଁକି କରାଯାଉଛି ଏମିତି? କାରଣ ଏଇଟା ଗୋଟେ ଡାଇନାମିକ ସିଷ୍ଟମ, ଯାହା କିଛି ପରିବର୍ତ୍ତନ ଆସିବ ଇମିଡିଏଟଲି ଲୋକଙ୍କୁ ଜଣାଇବା ଦରକାର ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଜଣାଇବା ଦରକାର, ତଦ୍ୱାରା କି ପଦକ୍ଷେପ ନିଆଯାଇପାରିବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର। ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।